କାର୍ଯ୍ୟବନ୍ଦ ଆନ୍ଦୋଳନ ଜିଦ୍ରେ ଅଟଳ ନର୍ସ। ସରକାରଙ୍କ ସହ ଆଲୋଚନା ବିଫଳ। ରାତି ପାଇଲେ ଠପ୍ ହୋଇଯାଇପାରେ ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ମିଳିନପାରେ ଇଞ୍ଜେକ୍ସନ, ସାଲାଇନ୍। ବିଜେପିର ପଞ୍ଚାୟତ ନିର୍ବାଚନ କସରତ। ଓଡ଼ିଶା ଗସ୍ତରେ ଆସି ବିଜେପି ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଲେ ନଡ୍ଡା। କହିଲେ, ବିଧାୟକ ଶକ୍ତି କେନ୍ଦ୍ର ଓ ସାଂସଦ ମଣ୍ଡଳକୁ ଯାଆନ୍ତୁ। ଦଳ ଛାଡ଼ି ବିଜେଡି ନେତାଙ୍କୁ ଡରାଇ ଦେଲେ ସୁଜିତ ମମତା। ରାଜ୍ୟସଭା ସାଂସଦଙ୍କୁ ଜଗିଲେଣି ମୁଖିଆ। କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଣନୀତିରେ ସାମିଲ ଯୋଜନା। ନିରଞ୍ଜନଙ୍କ ପରେ ବିଜେପି ବିରୋଧରେ ଗର୍ଜିଲେ ସୁବାଶିଷ। ଦିନ ତମାମ ଛେଚୁଛି ବର୍ଷା। ତଳିଆ ଅଞ୍ଚଳରେ ପଶିଲା ପାଣି, ଭାଙ୍ଗିଲା ଘର। ପାଣିପାଗ ବିଭାଗର ଚେତାବନୀ, ଆହୁରି ବର୍ଷିବ। 21ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାସନ କାର୍ଡ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟରେ ଇ କେୱାଇସି ଯାଞ୍ଚ ଜାରି। କେ ପୁରାଇଲେ ସମାଜସେବୀ। କହିଲେ, ହାଇକୋର୍ଟ କହିଛନ୍ତି ଆଧାର ବାଧ୍ୟତାମୂଳକ ନୁହେଁ, ଏମାନେ କିଏ? ଧୀରେ ଧୀରେ ଦୁର୍ଗାପୂଜାକୁ ନେଇ ବଢୁଛି ଉତ୍ସାହ। ସବୁ ପ୍ରମୁଖ ସହରରେ ନିର୍ମାଣ ହେଲାଣି ତୋରଣ। ବଡ଼ ରାୟ ଦେଲେ ହାଇକୋର୍ଟ। ଏଥର ରାସ୍ତା ଉପରେ ପୂଜା ତୋରଣ କରିବା ମନା। ସୀମା ଲଙ୍ଘିଲେଣି ଅପରାଧୀ। ରାଉରକେଲାରେ 7 ଦିନ ଭିତରେ 4 ବଡ଼ ଅଘଟଣ। ଗଣଦୁଷ୍କର୍ମ, ହତ୍ୟା ଭଳି ସାଂଘାତିକ ଅପରାଧକୁ ନେଇ ଓଡ଼ିଶାରେ ହଇଚଇ। ପୁଲିସ ମୁଖ୍ୟାଳୟ ପାଇଁ ମୁଣ୍ଡବିନ୍ଧା। ଏବଂ ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାର ରହସ୍ୟ ଖୋଲିଲା। ଅଭିଯୁକ୍ତର ମୃତ୍ୟୁ ପରେ ଭାଇ ବଖାଣିଲେ ହତ୍ୟା ପଛର ଲୋମଟାଙ୍କୁରା କାହାଣୀ। କ'ଣ ଘଟିଥିଲା ସେଦିନ କାଳରାତିରେ? ପୋଲିସ ଡିଜି ଖୋଲିଦେଲେ ପୋଲିସର ପୋଲ। ଖଣି ମାଫିଆଙ୍କ ସହ ପୁଲିସର ସମ୍ପର୍କ ନେଇ ବଡ଼ ଖୁଲାସା କରିଛନ୍ତି ଡିଜିପି। ଆଉ ଡିଜିପିଙ୍କ ନିର୍ଦ୍ଦେଶନାମା ଏହି ଖୁଲାସା କରିଛି। ଏସ୍ପିଙ୍କ ମୁଖ୍ୟାଳୟର କିଛି ଫିଲ୍ଡ ଅଫିସର ବେଆଇନ କାରବାରରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଛି। ବିଶେଷ କରି ଖଣି ଓ ଶିଳ୍ପ କରିଡରରେ ପରିବହନ କାମରେ ସମ୍ପୃକ୍ତ ମାଫିଆଙ୍କୁ ଏମାନେ ସହଯୋଗ କରୁଥିବା ଜଣାପଡ଼ିଛି। ଆଉ ଏଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଡିଜିପି ୱାଇ ବି ଖୁରାନିଆ। ଏହା ପୋଲିସର ଦାୟିତ୍ୱ ବାହାରେ। ଏଭଳି ଅଣ ପୁଲିସିଂ କାମରେ ସମ୍ପୃକ୍ତ ଥିବା ଜଣାପଡ଼ିଲେ ଗୁରୁତର ସହ ଆକ୍ସନ ନିଆଯିବ ଓ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ଚେତାଇ ଦିଆଯାଇଛି। ଏନେଇ ସମସ୍ତ ଏସ୍ପି ଓ ଡିସିପିଙ୍କୁ ଚିଠି ଲେଖିଛନ୍ତି ଆଇନ ଶୃଙ୍ଖଳା ଏଡିଜି। ଆଉ ବଡ଼ କଥା ହେଲା, ଏହି ଚିଠି ପୁଲିସ ଓ ମାଫିଆ ସମ୍ପର୍କକୁ ପଦାରେ ପକାଇଛି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପୁଲିସ ଡିଜି ନିଜେ ଖୋଲିଛନ୍ତି ପୁଲିସର ପୋଲ। ଖଣି ମାଫିଆଙ୍କ ସହ ପୁଲିସର ସମ୍ପର୍କ ନେଇ ବଡ଼ ଖୁଲାସା କରିଛି ଡିଜିପିଙ୍କ ନିର୍ଦ୍ଦେଶନାମା। ଏସ୍ପିଙ୍କ ମୁଖ୍ୟାଳୟର କିଛି ଫିଲ୍ଡ ଅଫିସର ବେଆଇନ କାରବାରରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିବା ଜଣାପଡ଼ିଛି। ବିଶେଷ କରି ଖଣି ଓ ଶିଳ୍ପ କରିଡରରେ ପରିବହନ କାମରେ ସମ୍ପୃକ୍ତ ମାଫିଆଙ୍କୁ ଏମାନେ ସହଯୋଗ କରୁଛନ୍ତି। ଆଉ ଏଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ୱାଇବି ଖୁରାନିଆ। ଏହା ପୋଲିସର ଦାୟିତ୍ୱ ବାହାରେ। ଏଭଳି ଅଣ ପୁଲିସିଂ କାମରେ ସମ୍ପୃକ୍ତି ଥିବା ଜଣାପଡ଼ିଲେ ଗୁରୁତର ସହ ନିଆଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଚେତାଇ ଦିଆଯାଇଛି। ଆଉ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିବା ପରେ ପୋଲିସ ମାଫିଆ ସମ୍ପର୍କ ପଦାରେ ପଡ଼ିଛି ଏବଂ ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ହେଉଥିଲା ଯେ କିଛି ବେଆଇନ କାମରେ ପୋଲିସ ସହାୟତା କରୁଛି, ତାହା ଡିଜିପିଙ୍କ ଏ ନିର୍ଦ୍ଦେଶନାମା ହିଁ ସ୍ପଷ୍ଟ କରୁଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ଏ ତ ବଡ଼ ସାଂଘାତିକ କଥା, ନିଜେ ଡିଜିପିଙ୍କ ନିର୍ଦ୍ଦେଶନାମା ହିଁ ଖୁଲମ ଖୁଲା ପଦାରେ ପକାଇଛି ପୋଲିସ ମାଫିଆଙ୍କ ସାଣ୍ଠଗାଣ୍ଠକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଆଉ ମାଫିଆଙ୍କର ଯୋଉ ସମ୍ପର୍କ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ସବୁବେଳେ ଅଭିଯୋଗ ହୁଏ, ତାକୁ ନେଇକି ଆଲୋଚନା କରାଯାଏ। କିନ୍ତୁ ଏହା ଆଜି ପଦାରେ ପଡିଛି ସେତେବେଳେ ଯେତେବେଳେ ଡିଜିପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାଫିଆଙ୍କ ସହିତ ବଡ ସମ୍ପର୍କ ରହୁଛି ପୋଲିସ ବାବୁଙ୍କର। ଫିଲ୍ଡରେ ବିଶେଷ କରିକି ଡ୍ୟୁଟି କରୁଥିବା ଅଫିସର ମାନେ କେମିତି ଏଇ କାମରେ ଲିପ୍ତ ଅଛନ୍ତି, ତାର ସ୍ପଷ୍ଟ ଚିତ୍ର ଏବେ ବାରି ହଉଛି। ବିଭିନ୍ନ ସମୟରେ ବିଶେଷ କରିକି ଯୋଉ ରହିଛନ୍ତି ଖଣି ମାଫିଆ ଏବଂ ବିଲ୍ଡରଙ୍କ କଥା ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ଏଠି ସ୍ପଷ୍ଟ ହେଇଛି ଯେ ଖଣି ମାଫିଆଙ୍କ ସହିତ ଏବଂ ଖଣି ପରିବହନରେ ରହିଛି ସମ୍ପୃକ୍ତ। ଏଥିରେ ଯୋଉ କଥା କୁହାଯାଉଛି ଏବେ ସାମ୍ନାକୁ ଆସିଛି, ଯଦି ଏହା କୌଣସି ଜିନିଷ ପ୍ରମାଣ ମିଳିଲା, ତାହେଲେ ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନେବେ ଯୋଗେଶ ବାହାଦୁର ଖୁରାନିଆ। ୟାରି ଭିତରେ ଯୋଉ ପଦାରେ ପଡିଛି ପୁଲିସ ମାଫିଆଙ୍କର ସମ୍ପର୍କ, ବିଭିନ୍ନ ସମୟରେ ହୁଏତ ଏହା ଅଭିଯୋଗ ହେଇ ଆସୁଥିଲା, ଯେତେବେଳେ ଡିଜିପି ତାଗିଦ କରିଛନ୍ତି, ହୁଏତ କୋଉଠି ନା କୋଉଠି ଖାକି ପିନ୍ଧା ବାବୁଙ୍କର କଳଙ୍କିତ ଅଧ୍ୟାୟ ନିଶ୍ଚିତ ଭାବରେ ଡିଜିପିଙ୍କ ହାତରେ ଲାଗିଛି। ଆଉ ଯଦି ଏହା ପ୍ରମାଣିତ ହେଲା, ସତ ହେଲା, ବାସ୍ତବରେ କିଏ ଧରା ପଡିଲେ, ତାହେଲେ ତାଙ୍କ ବେଳା ଖରାପ କରିବେ ନିଶ୍ଚିତ ଭାବରେ ଜଣା ପଡିଛି। ୟାରି ଭିତରେ ଯୋଉ କଥା କୁହାଯାଉଛି ଯେ କିଛି ବ୍ୟକ୍ତି, ସ୍ପେସିଫିକ କିଛି ବ୍ୟକ୍ତି ରହିଛନ୍ତି ଯୋଉମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଏ ମାଇନ୍ସ ମାଫିଆଙ୍କ ସହିତ ସମ୍ପର୍କ ରହିଛି, ଖଣି ଖୋଳୁଥିବା ଅଫିସରଙ୍କ ସହିତ ସମ୍ପୃକ୍ତ ରହିଛି। ବିଭିନ୍ନ ସମୟରେ ଏକାଧିକ ସାମାଜିକ କର୍ମୀମାନେ ଆନ୍ଦୋଳନ କରନ୍ତି ଏବଂ କୁହନ୍ତି ଯେ କେମିତି ପୋଲିସ ସେମାନଙ୍କ ପାଇଁ କାମ କରେ, ଖାକି ପିନ୍ଧେ ପୋଲିସ କିନ୍ତୁ ବାଟ ମାରଣା ହୁଅନ୍ତି, ତଦନ୍ତ ବାଟ ମାରଣା ହେଇଯାଏ।
ଏବଂ ଏ ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି ଏବଂ ଡିଜିପିଙ୍କ ନିର୍ଦ୍ଦେଶନାମା ପରେ ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ କିଛି ଅଧିକାରୀ ସ୍କାନରରେ ଥାଇପାରନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଣାମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ। ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇପାରେ। କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନର୍ସିଂ ଅଫିସର ଡାକରା ଦେବା ପରେ କିଛି ଏଭଳି ଆଶଙ୍କା ପ୍ରକାଶ ପାଇଛି। ସରକାରଙ୍କ ସହ ଆଲୋଚନା ବିଫଳ ହୋଇଛି, ଆଉ ସେପଟେ ବାଜିରେ ଲାଗିଛି 4 କୋଟି ଓଡ଼ିଆଙ୍କ ଜୀବନ।
ରାତି ପାହିଲେ ସ୍ୱାସ୍ଥ୍ୟ ସେବା ହୋଇଯିବ ଅଚଳ। ହସ୍ପିଟାଲରେ ରୋଗୀ ହେବେ ହନ୍ତସନ୍ତ। ହାତରେ ଇଞ୍ଜେକ୍ସନ ଧରିବେନି ନର୍ସ। ଆଜି ଟ୍ରେଲର, କାଲି ଫିଲ୍ମ। ଠପ୍ ହୋଇଯିବ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଥରେ ଭାବନ୍ତୁ, ହସ୍ପିଟାଲର ଏମର୍ଜେନ୍ସି ୱାର୍ଡକୁ ଯାଇଥିବେ, ଇଞ୍ଜେକ୍ସନ ଦେବାକୁ କେହି ନଥିବେ। ହସ୍ପିଟାଲ ବେଡ୍ରେ ଗର୍ଭ ଯନ୍ତ୍ରଣାରେ ମହିଳା ଛଟପଟ ହେଉଥିବେ, କିନ୍ତୁ ପାଖରେ ସମ୍ଭାଳିବାକୁ ନର୍ସ ନଥିବେ। ଆଇସିୟୁ ବେଡ୍ରେ ସାଲାଇନ୍ ଦେବାକୁ ବାରମ୍ବାର ନେହୁରା ହେବାକୁ ପଡୁଥିବ, କିନ୍ତୁ ଶୁଣିବା ପାଇଁ ନର୍ସିଂ ଅଫିସର ନଥିବେ। ଏଭଳି ସ୍ଥିତି ଉପୁଜିଲେ ଆପଣ କରିବେ କ'ଣ? ରାତି ପାଇଲେ ଠିକ୍ ସେଇଭଳି ଅଭାବନୀୟ ସ୍ଥିତି ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳିପାରେ। କାରଣ ସରକାରଙ୍କ ସହ ଆଲୋଚନା ନ ହେବା କାରଣରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ନର୍ସିଂ ଅଫିସର।
10 ଦଫା ଦାବି ଦେଇଛୁ, କିନ୍ତୁ ଆମର ପ୍ରଥମ ଦାବି ହେଲା 2013 ପୂର୍ବର ପିଲାମାନଙ୍କୁ ମୂଳ ଦରମାରେ ମିଶାଇ ବା ମୂଳ ଚାକିରି ସହିତ ମିଶାଇ ସେମାନଙ୍କୁ ରେଗୁଲାର କରାଯିବା ଉଚିତ। କାହିଁକି ନା 2013 ପୂର୍ବରୁ ଜୁନିୟର ମାନେ ସିନିୟର ହେଇଗଲେ, ଏବେ ସିନିୟର ମାନେ ଜୁନିୟର ହେଇଯାଇଛନ୍ତି। ଏଇଟା ହେଉଛି ଆମର ପ୍ରଥମ ଦାବି।
ସରକାର ଓ ନର୍ସିଂ ଅଫିସରଙ୍କ ଜିଦ୍ ଯୋଗୁଁ ରାଜ୍ୟରେ ବାଜିରେ ଲାଗିଛି 4.5 କୋଟି ଓଡ଼ିଆଙ୍କ ଜୀବନ। ନର୍ସିଂ ଅଫିସର ମାନେ ଏସ୍ମା ଆଇନକୁ ଖାତିର ନ କରି କାର୍ଯ୍ୟ ବନ୍ଦ କରି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିବାକୁ ବସିଥିଲା ବେଳେ ସରକାରଙ୍କ ସହ ପ୍ରଥମ ଆଲୋଚନା ବିଫଳ ହୋଇଛି।
ସରୁଛି ଡେଡଲାଇନ୍, ବାହାରୁନି ନିଷ୍କର୍ଷ। ଏସ୍ମା ଆଇନକୁ ଖାତିର କରୁନାହାନ୍ତି ନର୍ସିଂ ଅଫିସର। 10 ଦଫା ଦାବି ନେଇ ଦୀର୍ଘ ଦିନ ହେବ ଆନ୍ଦୋଳନ କରୁଛନ୍ତି ନର୍ସିଂ ଅଫିସର। ଏସ୍ମା ଲାଗୁ ହେବା ସତ୍ତ୍ୱେ ମଧ୍ୟ ଶୁକ୍ରବାର କାର୍ଯ୍ୟ ବନ୍ଦ କରିବାକୁ ଚରମ ନିଷ୍ପତ୍ତି ନେଇଛି ନର୍ସିଂ ଅଫିସର ସଂଘ, ଯାହାଦ୍ୱାରା ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଭୟଙ୍କର ପ୍ରଭାବିତ ହୋଇପାରେ। ଅନ୍ୟପଟେ ଆନ୍ଦୋଳନ ପାଇଁ ସୃଷ୍ଟି ହେବାକୁ ଥିବା ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ବିକଳ୍ପ ବ୍ୟବସ୍ଥାରେ ରୋଗୀ ସେବା ଯୋଗାଇବାକୁ ସରକାର ବି ପ୍ରସ୍ତୁତ।
ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ଆମେ 2 ଦିନ ଏମର୍ଜେନ୍ସି କାମ କରୁଛୁ, କିନ୍ତୁ ମୁଁ ଏଇଠି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ସରକାରଙ୍କ ଅବହେଳା ଯୋଗୁଁ ଆମେ ଆସନ୍ତାକାଲିଠାରୁ ଆମର ସମ୍ପୂର୍ଣ୍ଣ ରୋଗୀ ସେବା ଆମେ ବନ୍ଦ କରିବୁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ରୋଗୀଙ୍କ ଉପରେ ତ ପ୍ରଭାବ ପଡ଼ୁଛି। NHM staff ବି ଅଛନ୍ତି, NHM staff ମାନେ କାମ କରୁଛନ୍ତି। ଆମର ରହିଲେ ଆଉଟସୋର୍ସିଂ ପିଲା ଅଛନ୍ତି, ଆଉଟସୋର୍ସିଂ ପିଲା ମଧ୍ୟ କାମ କରୁଛନ୍ତି, ଏମର୍ଜେନ୍ସିରେ ମଧ୍ୟ କାମ କରୁଛନ୍ତି। ଯେମିତିକି ରହିଲା ଆମର OT ରହିଲା, ICU ରହିଲା, ଏମର୍ଜେନ୍ସି ଆମର ଅପରେସନ୍ ଥିଏଟର ରହିଲା, ସେସବୁରେ ଆମର କାମ ଚାଲିଛି, ଏମର୍ଜେନ୍ସି କାମ ଚାଲିଛି।
ମୋହନ ସରକାରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ଆଣିଛନ୍ତି ସରକାରୀ କର୍ମଚାରୀ। ରାଜ୍ୟର ଆନ୍ଦୋଳନରତ 15,000 ନର୍ସଙ୍କ ଦାବିକୁ ମାନିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖାଯିବାକୁ ଥିବା ଉତ୍କଟ ସଙ୍କଟକୁ ପ୍ରତିହତ କରିବା ମୋହନ ସରକାର ପ୍ରଶାସନିକ ଦକ୍ଷତାର ପ୍ରମାଣ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣ ନିର୍ବାଚନରେ ବଡ଼ ବିଜୟ ପରେ ଓଡ଼ିଶା ଆସି ସାଂସଦ ଓ ବିଧାୟକଙ୍କୁ ମନ୍ତ୍ର ଦେଇଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ଶକ୍ତି କେନ୍ଦ୍ରକୁ ଯାଆନ୍ତୁ ବିଧାୟକ, ମଣ୍ଡଳ ଯାଏଁ ଯାଆନ୍ତୁ ସାଂସଦ ବୋଲି କହିଛନ୍ତି ନଡ୍ଡା।
ଆଉ ପରୋକ୍ଷରେ କଂଗ୍ରେସକୁ ବି ସମାଲୋଚନା କରିଛନ୍ତି ଆଉ କହିଛନ୍ତି ଯେ ନେତାଙ୍କ ପୁଅ ବିଜେପିରେ ନେତା ହୁଅନ୍ତି ନାହିଁ, ମାଟିରୁ ଆସିଥିବା ପୁଅ ନେତା ହୁଅନ୍ତି।
ଓଡ଼ିଶା ପାଇଁ ନଡ୍ଡାଙ୍କ ନକ୍ସା, ବିଧାୟକ ଓ ସାଂସଦଙ୍କୁ ଦେଲେ ଟାସ୍କ। ଭୁବନେଶ୍ୱରରେ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। ସଦସ୍ୟତା ଅଭିଯାନ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି। ଆଉ ନୂଆ ନେତାଙ୍କୁ ମାର୍ଗଦର୍ଶନ କରିବା ସହ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି। ଆଉ ଥରେ ଜିତିବାର ଦେଲେ ଟିପ୍ସ। ବିଧାୟକମାନେ ଦକ୍ଷତା ବଢ଼ାନ୍ତୁ, ଶକ୍ତି କେନ୍ଦ୍ରକୁ ଯାଆନ୍ତୁ ବିଧାୟକ, ମଣ୍ଡଳ ଯାଏଁ ଯାଆନ୍ତୁ ସାଂସଦ। ପ୍ରତିଦିନ ରୁଟିନ୍ ତିଆରି କର, ଟାର୍ଗେଟ ସେଟ୍ କର, ପାର୍ଟି ସଭାପତିଙ୍କୁ ଅପଡେଟ୍ ଜଣାଅ, ଦଳୀୟ ଓ ଅସହାୟ ବ୍ୟକ୍ତିଙ୍କୁ ଛୁଅଁ। ଟ୍ୟାକ୍ସ ଦେବା ସହ ଜେପି ନଡ୍ଡା କହିଛନ୍ତି, ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରେ। ଏଠାରେ ନେତାଙ୍କ ପୁଅ ନେତା ହୁଅନ୍ତି ନାହିଁ, ମାଟିରୁ ଆସିଥିବା ପୁଅ ନେତା ହୁଅନ୍ତି।
ये प्रोसेस किसी और पॉलिटिकल पार्टी में नहीं होता है, ये सिर्फ भारतीय जनता पार्टी में होता है। और इसीलिए हमारे यहां किसी नेता का बेटा नेता नहीं बनता, जमीन से आया हुआ कार्यकर्ता बनता। अगर मैं कांग्रेस पार्टी की बात करूं तो ये तो अर्बन नक्सलिज्म का स्पोक्स पर्सन बन गए, स्पोक्समैन बन गए। डिसइंटीग्रेटिव फोर्सेस के एक तरीके से कहा जाए उनको आगे बढ़ाने का और उनको प्रोत्साहन देने का और उनकी बात को आगे रखने का काम आज कांग्रेस पार्टी कर रही है। कहां नेशनलिज्म है?
ନା ନେଇ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ଜେପି ନଡ୍ଡା। ସେମାନଙ୍କୁ ଦେଶର ବିକାଶ ଦେଖାଯାଉ ନାହିଁ ବୋଲି କଟାକ୍ଷ କରିଛନ୍ତି ବିଜେପି ସଭାପତି। ସେମାନଙ୍କୁ କେବଳ ବେକାରୀ ଓ ଦରଦାମ ବୃଦ୍ଧି କଥା ଦେଖାଯାଉଛି। ମୋଦି ଶାସନକାଳର ଅର୍ଥନୈତିକ ଏଜେଣ୍ଡା କଥା କହିଥିଲେ ଜେପି ନଡ୍ଡା। ନଡ୍ଡାଙ୍କ ଗସ୍ତ ପାଇଁ ରାଜ୍ୟ ବିଜେପି ଅଫିସ ଚଳଚଞ୍ଚଳ ହୋଇଥିଲା।
ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ, ଗରିବ କଲ୍ୟାଣ ଯୋଜନାକୁ ନିଖୁଣ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି କେମିତି ପାଇବ, ନୋ ଟଲରାନ୍ସ ଟୁ କରପସନ୍। ଯିଏ ଏଭଳିଆ ଦୁର୍ନୀତିରେ ଲିପ୍ତ ହେବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ।
ଏନକରେଜ କରିଛନ୍ତି, ଇନ୍ସପାୟାର କରିଛନ୍ତି ଆଉ ଆକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଡେଟ୍ ଲାଇନ୍ ଆମକୁ ଚାର ଦେଇଛନ୍ତି। ଏମ୍ଏଲ୍ଏ ମାନଙ୍କୁ ଶକ୍ତି କେନ୍ଦ୍ର, ଏମ୍ପି ମାନଙ୍କୁ ମଣ୍ଡଳ କ୍ଷେତ୍ର ଭିତରେ ସଦସ୍ୟତା ବଢ଼ିବା କେମିତି ବଢ଼ିବ ତାପରେ ଗୋଟେ ରୂପରେଖ ଦେଇଛନ୍ତି।
ନଡ୍ଡା ବିଜେପି ସଦସ୍ୟତା ଅଭିଯାନରେ ସାମିଲ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିର୍ବାଚନରେ ବିଜୟ ଓ ଏବେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ନେଇ ଉତ୍ସାହିତ ଅଛନ୍ତି ରାଜ୍ୟ ବିଜେପିର ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇ ରାଜ୍ୟସଭା ସାଂସଦ ପଦ ଛାଡ଼ିବା ଓ ବିଜେପିରେ ମିଶିବା ପରେ ନୂଆ ରଣନୀତି ଆପଣାଇଛି ବିଜେଡି। ପ୍ରତ୍ୟେକ ଦିନ ନୂଆ ନୂଆ ସାଂସଦଙ୍କୁ ସାମ୍ନାକୁ ଆଣି କେନ୍ଦ୍ର ବିରୋଧରେ ବିଷୋଦ୍ଗାର କରୁଛି। ବିଜେଡିର ଏହି ନୂଆ ଷ୍ଟ୍ରାଟେଜି ଏବେ ଆଲୋଚନାର ବିଷୟ ପାଲଟିଛି।
ଦୁଇ ଦିନରେ ଦୁଇ ରାଜ୍ୟସଭା ସାଂସଦଙ୍କୁ ଗଣମାଧ୍ୟମ ସାମ୍ନାକୁ ଆଣିଛି ବିଜେଡି। ବୁଧବାର ବିଜେଡି ସାମ୍ବାଦିକ ସମ୍ମିଳନୀରେ ସାଂସଦ ନିରଞ୍ଜନ ବିଶି ଆଦିବାସୀ ପ୍ରସଙ୍ଗରେ କେନ୍ଦ୍ର ଅବହେଳାର କଥା ଉଠାଇ ବର୍ଷିଛନ୍ତି। ଗୁରୁବାର ସାଂସଦ ସୁଭାଶିଷ ଖୁଣ୍ଟିଆ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉଠାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାଣା କରିଛନ୍ତି।
ଇଏ ସରକାର ଅମଳରେ ସବୁ ଆଦିବାସୀ ଆଶା, ଆଶଙ୍କା, ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ଆମର ଯାହା ଯାହା ପୂର୍ବ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକୁ ଧୀରେ ଧୀରେ ଇଏ ସରକାର ବନ୍ଦ କରିଦେବାକୁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ଜାତିଭିତ୍ତିକ ଜନଗଣନା କରୁନାହାନ୍ତି, ଶିକ୍ଷା ବ୍ୟବସ୍ଥାରେ ଆମମାନଙ୍କର ପଛୁଆ ବର୍ଗମାନଙ୍କର ଯୋଉ ସଂରକ୍ଷଣ ତାକୁ ରଖୁନାହାନ୍ତି। ଏଇ ଯୋଉ ସରକାର, ତାଙ୍କର ତ ରାଜ୍ୟର ସରକାର, ତାଙ୍କର ତ କେନ୍ଦ୍ରର ସରକାର, ତାଙ୍କର ଯାହା କଥା ଦେଇଥିଲେ ସେ କଥା ରଖିବା ଦରକାର।
ସାଂସଦଙ୍କ ଉପରେ ସୁପ୍ରିମୋଙ୍କ ନଜର, କି ବାର୍ତ୍ତା ଦେଉଛି ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀ? ମମତା ମହନ୍ତ, ସୁଜିତ କୁମାର ପଦ ଛାଡ଼ିବା ପରେ ଦଳୀୟ ସାଂସଦଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ମୁଖିଆ। ଆଗକୁ କିଛି ଘଟିବା ପୂର୍ବରୁ ସାଂସଦମାନଙ୍କୁ ଗଣମାଧ୍ୟମ ସାମ୍ନାକୁ ଆଣି ଦଳ ସହ ଥିବାର ବାର୍ତ୍ତା ଦେଉଛନ୍ତି ଏବଂ ସେମାନଙ୍କ ମୁହଁରେ କେନ୍ଦ୍ର ବିରୋଧରେ କୁହାଉଛନ୍ତି।
ଏହାକୁ ନବୀନଙ୍କ ନୂଆ ରଣନୀତି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ମୋଟାମୋଟି ଭାବରେ ଦଳର କର୍ମୀମାନଙ୍କ ଭିତରେ ଯେମିତି ନ ହୁଏ, ସେମିତି ନବୀନ ସକ୍ରିୟ ହେଇଛନ୍ତି ଏବଂ ବିଜେଡ଼ିର ଏଇ ନେତାମାନେ ବାରମ୍ବାର ଆସି ସାମ୍ବାଦିକ କହୁଛନ୍ତି ଯେ ସସ୍ମିତ ପାତ୍ର ବା ଅନ୍ୟମାନେ ଯେ ଏଇ ଯେଉଁ ଦୁଇ ଜଣ ଚାଲି ଯାଇଛନ୍ତି, ଏଥିରେ ଦଳର କିଛି ଫରକ ପଡ଼ୁନି, ଅନ୍ୟମାନେ ଯିବେ ନାହିଁ, ଦଳ ଠିକ୍ ଅଛି ନବୀନ ପଟ୍ଟନାୟକ ନେତୃତ୍ୱରେ, ଏଇ କଥା ସେମାନେ କହିବାକୁ ଚେଷ୍ଟା କରୁଛନ୍ତି।
ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ବିଜେଡି ନେତା ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଦଳ ଛାଡ଼ିଛନ୍ତି। କିନ୍ତୁ ଆଗକୁ ଆଉ କେହି ଯେମିତି ଦଳ ନ ଛାଡ଼ନ୍ତି କି ଦିଲ୍ଲୀରେ ଦଳ ଦୁର୍ବଳ ନ ହୁଏ, ସେଥିପାଇଁ ସଜାଗ ହୋଇଛନ୍ତି ସୁପ୍ରିମୋ। ଆଉ ଦିଲ୍ଲୀରେ ଅଲ୍ is well ଥିବାର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାରାଷ୍ଟ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଗାଙ୍ଗେଟି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଆଉ ଏହାର ପ୍ରଭାବରେ ଓଡ଼ିଶାରେ ଦିନ ତମାମ ଲାଗି ରହିଛି ବର୍ଷା। ଅନ୍ୟପଟେ ଆସନ୍ତାକାଲି ବି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦେଖନ୍ତୁ କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳ 8ଟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଦିନ ତମାମ ଝଡ଼ି ବର୍ଷା ଲାଗି ରହିଥିବା ବେଳେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କାଲି ସକାଳ 8:30 ଯାଏଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ରାଜ୍ୟରେ ଜାରି ରହିବ।
हाँ जी, ये बारिश 1-2 दिन तक रहेगी, उसके बाद थोड़ा बारिश में कमी है। अभी जो हम लोग दिए हैं, मतलब हमारा वेस्टर्न उड़ीसा के कुछ ज़िले और नॉर्थ उड़ीसा के ज़िले हैं, जो नॉर्थ कोस्टल उड़ीसा और एडजॉइनिंग जो डिस्ट्रिक्ट है उसमें हम लोग येलो वार्निंग दे रहे हैं।
ଦିନ ତମାମ ବର୍ଷା ଲାଗି ରହିବା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି। ନୀଳଗିରି ଅଞ୍ଚଳରେ କିଛି ଲୋକଙ୍କ ଘରେ ପାଣି ପଶିବା ଫଳରେ ଘରର କାନ୍ଥ ଭାଙ୍ଗି ପଡ଼ିଛି। ସେହିପରି ବର୍ଷା ଯୋଗୁଁ ଅନୁଗୁଳ ବଅଁରପାଳ ଅଞ୍ଚଳରେ ଭାଙ୍ଗି ଯାଇଛି ବୃଦ୍ଧାଙ୍କ ଘର। ବେସାହାରା ବୃଦ୍ଧା ଓ ପରିବାର।
ଯେତେବେଳେ ଆଜ୍ଞା ଥିଲି, ବଡ଼ ବର୍ଷା ହେଲା, କାନ୍ଥ ମାଡ଼ି ବଇଲା। କାନ୍ଥ ମାଡ଼ି ବଇଲାରୁ ମୁଁ ଛୁଆ ପିଲା ଧରି କାଲି ମୋର ରୋଷେଇ ନେଇ ଆସିନି, କାଲି ଦିନ ଭରି ଆମେ ଉପାସ ଅଛୁ। ଛୁଆ ପିଲା ଧରିକିନି ମୁଁ ଯାଇକିନି ବାହାର ବାରଣ୍ଡାରେ ବସିଥାଏ, ରାତି ସାରା ବସିଛି ଆଜ୍ଞା।
କାଲି ଆମେ ସବୁ ସାର୍ ଶୋଇଥିଲୁ, ପବନ ହେଲା ଆଉ ଘର ଭାଙ୍ଗିଗଲା। ଆମେ ଛୁଆ ପିଲା ଧରି ବାହାରକୁ ଆସିଲୁ। ଆମକୁ ଘର ମିଳିନଥିଲା, ମାଟି ଘର ସାର୍ ଆମେ ରହିଥିଲୁ। ଘର ତ ମାଡ଼ି ପଡ଼ିଲା, ବର୍ଷା ହେଲା, କେହି ଶୁଣୁନାହାନ୍ତି, ଘର ଗୋଟେ ଦେଉନାହାନ୍ତି ଆମକୁ।
କେବଳ ଘର ଭାଙ୍ଗିନି, ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାରେ ଜଳେଶ୍ୱର ବ୍ଲକ କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତାର ଝାଡ଼ ପିମ୍ପଲଠାରେ ରାସ୍ତା ପାର୍ଶ୍ୱ ପ୍ରାୟ 20 ଫୁଟ ତଳକୁ ଅତଡ଼ା ଧସିଯାଇଛି। ସେହିପରି କୋଣାର୍କ ପରିସରରେ ପାଣି ଜମିଥିବା ଦେଖିବାକୁ ମିଳିଛି। Bureau report, Kanak news.
ତା ସହ ପରବର୍ତ୍ତୀ ଖବରକୁ, ଆସନ୍ତା ଦୁର୍ଗାପୂଜାରେ ରାସ୍ତା ଉପରେ ହୋଇପାରିବ ନାହିଁ ତୋରଣ। ଏନେଇ ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ଦଶହରା ପୂଜାରେ ରାସ୍ତା ଉପରେ କୌଣସି ପ୍ରକାର ଗେଟ୍ ନିର୍ମାଣ କରିହେବ ନାହିଁ, ହାଇକୋର୍ଟ ତାଗିଦ କରିଛନ୍ତି। ଏନେଇ ରାସ୍ତା ଦେଇ ଯାଇଥିବା ଇଲେକ୍ଟ୍ରିକ୍ ତାର ଓ କେବୁଲ ସଜାଡ଼ିବାରେ ଲାଗିବା ପାଇଁ କହିଛନ୍ତି। ଏଥିସହ ଆସନ୍ତା 5 ତାରିଖ ସୁଦ୍ଧା କଟକର ସମସ୍ତ ରାସ୍ତା ମରାମତି କାମ ସାରିବାକୁ କୋର୍ଟ କହିଛନ୍ତି। ଏନେଇ ଆଭାସୀ ଜରିଆରେ ହାଜର ହୋଇ ହାଇକୋର୍ଟକୁ ଜଣାଇଛନ୍ତି ପୂର୍ତ୍ତ ବିଭାଗ ସଚିବ। ଶୁଣାଣି ସମୟରେ କଟକ ସହର ସମସ୍ୟାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତା ସହିତ ରାସ୍ତାର ଦୁରବସ୍ଥାକୁ ନେଇ ସିଏମ୍ସିକୁ ଭର୍ତ୍ସନା କରିଛନ୍ତି। ଏଥିସହ ଆସନ୍ତା ମାସ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସ୍ଥିର ହୋଇଛି।